ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ ହେଇଗଲାଣି, ଭୋକ ଜୋର କଲାଣି। ଆଉ ଏଇ ଇଲେକ୍ସନ୍ ମାହୋଲରେ ଯେଉଁ ଚାଲିଛି ପ୍ରଚାର ପ୍ରସାର, ତା ଭିତରେ କିନ୍ତୁ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟେ ଖାଇବାର ଦମଦାର ଏପିସୋଡ଼ଟେ। ଆମେ ଆଜି ଅଛୁ ପିପିଲି ବଜାର ଉପରେ ଅଛୁ। ପିପିଲି ବଜାର ଉପରେ ଜଷ୍ଟ ଟିକେ ପିପିଲିଠୁ ପୁରୀ ଆଡ଼କୁ ଗଲାବେଳକୁ ଯେଉଁ ବାଇପାସ୍ ରୋଡ଼ ରହିଛି, ସେଇଠି ଆପଣମାନେ ଦେଖିବାକୁ ପାଇବେ ଆମ ଗାଁ ହୋଟେଲ। ସତରେ ନନାଙ୍କ ହୋଟେଲ ରହିଛି, ସ୍ପେଶାଲ ମଟନ୍ ମିଳେ ଏଠି। ସ୍ପେଶାଲ ମଟନ୍ ସହିତ ଭାତ ରହିଛି, ଉଷୁନା ଭାତ, ତା ସହିତ ମାଛ ମଧ୍ୟ ରହିଛି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। କିନ୍ତୁ ଆଜି ଆମେ ଏନ୍ଜୟ କରିବା ମାଛ ସହିତ ମଟନ୍, ମଟନ୍ ଉଷୁନା ଭାତ। ଆପଣମାନେ ବି ଆସିପାରିବେ ଆଉ ଏନ୍ଜୟ କରିପାରିବେ। ଇଏ ହେଉଛି ଛୋଟ ହୋଟେଲ ରହିଛି, ନନାଙ୍କର ଏଠି ଫଟୋ ରହିଛି, ଆମ ଗାଁ ହୋଟେଲ। ଆପଣ ଦେଖିପାରୁଥିବେ, ଇଏ ହେଉଛି ନନାଙ୍କ ଫଟୋ। ଇଏ ହେଉଛି ପୁରା ରାସ୍ତାର ବାଁ ପଟରେ ଅଛି। ଆପଣ ପିପିଲି ବଜାରରୁ ବାଇପାସ୍ ରୋଡ଼ ଯଦି ପୁରୀକୁ ଯିବେ, ଆପଣ ପଡ଼ିବ। ଇଏ ହେଉଛି ହୋଟେଲ ଦୃଶ୍ୟ। ନନା ଅଛନ୍ତି ଆଉ ଗ୍ରାହକମାନେ ତାଙ୍କୁ ଖାଉଛନ୍ତି। ଏ ଛୋଟ ହୋଟେଲ, ବହୁତ ଥଣ୍ଡା ଲାଗୁଛି, ବହୁତ ଭଲ ପାଗ, ଯେମିତି ଗରମ ରହିଛି, ତା ସହିତ ପୁରା ଥଣ୍ଡା। ନନାଙ୍କ ପାଖକୁ ଯିବା, କଥା ହେବା, ତା ସହିତ ଖାଇବା। ନନା ଭଲ ଅଛନ୍ତି?
ଭଲ ଅଛି।
ଖୁସି?
ଖୁସି।
ଆଜି କ'ଣ ହେଇଛି ଆଇଟମ୍?
ମାଛ ହେବ, ମଟନ ହେବ, ଡାଲି, ସାଧା ତରକାରୀ, ଆଳୁ ଭର୍ତ୍ତା।
ଦର୍ଶକ ବନ୍ଧୁ, ଆମ ପାଖରେ ପହଞ୍ଚି ଆସି ପୁରା ପିଓର ମଟନ୍। ଏ ମଟନ୍ ରହିଛି, ମଟନ୍ ସହିତ ଆଳୁ ଅଛି, ଆଳୁ ଭର୍ତ୍ତା ଅଛି, ଡାଲି ଅଛି, ପିଆଜ ଅଛି ଆଉ ମାଛ ଅଛି। ଇଏ ହେଉଛି ନନାଙ୍କର ହୋଟେଲ, ଯେଉଁଟା ରହିଛି ପିପିଲିରେ। ପ୍ରସନ୍ନ ଭାଇନା କହିଲେ ସମସ୍ତେ ଜାଣନ୍ତି। ଆପଣମାନେ ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ। ପୁରା ଦେଶୀ ଖାଇବା, ପୁରା ଟ୍ରାଡ଼ିସନାଲ୍ ଫୁଡ଼୍ ଅଛି, ଆପଣମାନେ ଏନ୍ଜୟ କରିପାରିବେ। ଏଥର ମୁଁ ଖାଉଛି, ଆପଣମାନେ ଆମ ଏପିସୋଡ଼କୁ ଏନ୍ଜୟ କରନ୍ତୁ। ଆପଣ କେଉଁଠୁ ଆଇଡ଼ିଆ ଆଣିଲେ କି ନାଇଁ ଆପଣ କେବଳ ମଟନ୍ ମାଛ କରିବେ?
ନାଇଁ, ଆଇଡ଼ିଆ କେଉଁଠୁ ଆଣିବାର ନାହିଁ। ଆମ ନନା ଥିଲେ, ବାପା ଥିଲେ ଯିଏ, ସେ ହୋଟେଲ ଆମର ତାଙ୍କର। ଆମେ ମୋତେ ବୟସ ହେଲାଣି 59। ମୁଁ ତାଙ୍କ ସାଥିରେ 9 ବର୍ଷ ବେଳୁ କାମ କରୁଛି। ସେତେବେଳେ ଆମର ହାଟରେ ହୋଟେଲ ହୁଏ। ନନା ହେଉଛନ୍ତି ଅଞ୍ଚଳର ଫେମସ୍ ରୋଷେଇଆ ଥିଲେ।
ଭଲ ଫେମସ୍ ରୋଷେଇଆଙ୍କ ପୁଅ ଆଜି ଦେଉଛନ୍ତି
ହଁ, ତାଙ୍କଠୁ ଶିଖିକିରି, ତାଙ୍କଠୁ ଜାଣିକିରି କରୁଛି। ଆମର ଆଗରୁ ହୋଟେଲ ବ୍ୟବସାୟ ବାପାଙ୍କ ଅମଳରୁ।
ମସଲା କ'ଣ ବ୍ୟବହାର ହୁଏ? ଘର କୁଟା ମସଲା କି କିଣା?
ଟୋଟାଲ ଯାକ ଘରେ ଆପଣ 30 ବର୍ଷ 40 ବର୍ଷ ତଳେ ଯେଉଁ ସବୁ ମସଲା ବ୍ୟବହାର କରୁଥିଲେ ସେଇ ମସଲା, ଅଦା ରସୁଣ ଛେଚା, କଟା ପିଆଜ, ଲଙ୍କା ହଳଦୀ ଗୁଣ୍ଡା ବି ନିଜେ କରିବା।
କ'ଣ ବ୍ୟବହାର ହେଉଛି?
ମସଲା ଟୋଟାଲ ସାଧା ସିମ୍ପଲ୍ ମସଲା, ଅଦା ରସୁଣ ଛେଚା, କଟା ପିଆଜ, ହଳଦୀ ଲଙ୍କା ଗୁଣ୍ଡା, ସେଇଟା ବି ନିଜେ ଘରେ କୁଟିବା ବା ତିଆରି କରିବା। ମିଳିଲେନି ତାକୁ ପେଶିକିରି ହଳଦୀ ଲଙ୍କା ନେଇ କରିବା। କିଛି ବାହାର ମସଲା ବ୍ୟବହାର ହେଉନାହିଁ।
ଯଦି କହିବା ଡାଲି କଥା କହିବା, ଆଳୁ ଚକଟା କଥା, ମାଛଟା କେମିତି କ'ଣ ହୁଏ?
ସେଇ ମସଲା ସବୁ ଏକା ମସଲା ପ୍ରୋସେସ୍ରେ ହୁଏ। ହଁ, ସେଇ ଇଏ ଅଦା ରସୁଣ ଲଙ୍କା ହଳଦୀ, ଯେଉଁଟାକି ସବୁ ସମ୍ପୂର୍ଣ୍ଣ ଘରୋଇ ମସଲା, ଟୋଟାଲ ବାହାର ମସଲା କିଛି ନାହିଁ।
ଆପଣଙ୍କର କେତେ ବର୍ଷ ହେଲାଣି ଆଉ କେତେ ବର୍ଷ ଚାଲିବ?
ଚାଲିବାଟା ତ କହିପାରିବା ନାହିଁ, କିନ୍ତୁ ହେଇଗଲାଣି 20 ବର୍ଷ ଏଇ ଜାଗା ଉପରେ।
ମଟନ ହୋଟେଲ?
ହଁ।
ସ୍ପେଶାଲ ମଟନ?
ହଁ।
କେତେ ଲୋକ ଆସି ଖାଆନ୍ତି ଆଉ କୁହନ୍ତି ଭଲ ହେଇଛି ବୋଲି?
ପ୍ରାୟ ସମସ୍ତେ। ଆପଣମାନେ ସେଇଟା ଆମଠୁ ନ ଶୁଣି ବାହାର ଲୋକଙ୍କ ଠାରୁ ଶୁଣିଲେ ଭଲ ଲାଗିବ। ଆପଣମାନେ ଯେଉଁଠି ଯାଇ ଏ ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଯେଉଁଠି ପଚାରିବେ, ଯଦି ମଟନ୍ ଖାଇବା କଥା ଆଲୋଚନା ହେବ, ପ୍ରସନ୍ନ ଭାଇନା ନାଁ ଯେମିତି ହେଲେ ଉଠିବ। ଆପଣଙ୍କୁ ଯେ କେହି ଜଣେ ବାହାରି କହିବେ ପିପିଲିରେ ପ୍ରସନ୍ନ ଭାଇନା ଦେଉଛି ବୋଲି।
ପିପିଲିରେ ପ୍ରସନ୍ନ ଭାଇନାଙ୍କ ମଟନ
ଫେମସ୍ ବୋଲି କହିବେ। ଆମ ଗାଁ ହୋଟେଲ ପ୍ରସନ୍ନ ଭାଇନା, ପ୍ରସନ୍ନ ଭାଇନା ବେଶୀ ବି ଜାଣିଛନ୍ତି ଆମ ଗାଁ ହୋଟେଲଠୁ।
ଏଇ ଯେଉଁ ଉଷୁନା ଭାତ ପାଇଁ ଚାଉଳଟା କ'ଣ ଘରୋଇ ଚାଉଳ ନା?
ଘରୋଇ ଚାଉଳ ମିଳୁ ଏବେ ମିଳୁନାହିଁ। ଥିଲା 2-3 ବର୍ଷ ତଳେ ଥିଲା, ଏବେ ଆଭେଲେବୁଲ୍ ହେଉନାହିଁ। ଯେତେବେଳେ ମିଳୁଛି ଘରୋଇ ଚାଉଳ, ନହେଲେ ଏଇ ପ୍ୟାକେଟ୍ ଚାଉଳ ମାର୍କେଟରୁ ଆଣିବାକୁ ପଡ଼ୁଛି।
ଆଜି ଯେଉଁ ଚାଉଳଟା ହେଇଛି କ'ଣ?
ମାର୍କେଟ ଚାଉଳ।
ମାର୍କେଟ ଚାଉଳ।
ହଁ।
ଛୋଟ ହୋଟେଲଟା ଆଶା ରଖୁଛନ୍ତି ବଡ଼ କରିବେ ବୋଲି?
ହଁ, ନିଶ୍ଚିତ ଆଶା ତ ରହିବ।
ବଡ଼ କରିବେ?
ହଁ।
କ'ଣ କହିବେ ଗ୍ରାହକମାନଙ୍କୁ ଆସନ୍ତୁ ବୋଲି କହିବେ?
ଗ୍ରାହକମାନେ ଆସିକିରି ସେମାନେ ତାଙ୍କର ଅନୁଭବ କରି ଆସିବେ। ଆମେ ଜବରଦସ୍ତି ଜଣଙ୍କୁ ଟାଣି ଆଣିପାରିବା ନାହିଁ। ଆପଣ ନ୍ୟୁଜ୍ରେ ଆପଣ କହିଦେବେ ଯେ ଭଲ କରୁଛି, ମନ୍ଦ କରୁଛି, ଲୋକ ଟେଷ୍ଟ କଲା ପରେ ସେ ଡିସାଇଡ଼୍ କରିବ ମୁଁ ଆଉ ଥରେ ଯିବି ନା ନାହିଁ। ସେ ଯଦି ଭଲ ପାଇବ ଆଉ ଥରେ ନିଶ୍ଚିତ ଆସିବ। ସେଇଟା ଆମେ କହିଦେବା ତ ଆଜିକାଲି କଥାରେ ଅଛି, କହି ବୋଲି ପାରିଲା ଯିଏ ପଚା ଚୁଙ୍ଗୁଡ଼ି ବିକିଲା ସିଏ। ଆମର ସେ ହୋଟେଲ ନୁହେଁ କି ସେଭଳିଆ ନାହିଁ। ଆପଣ ମୋତେ ଯେତିକି ପ୍ରଶ୍ନ କଲେ ତାର ଉତ୍ତର ଆପଣ ଏବେ ମଝିରେ ଆସିଲେ ପଚାରିଲେ ଆପଣ ସବୁବେଳେ ଖାସି ଆଣୁଛନ୍ତି, ମୁଁ କହିଲି ପ୍ରଶ୍ନ ଭୁଲ। ପ୍ରଶ୍ନ ଭୁଲ ଏଇଥିପାଇଁ, ମୁଁ ଆଜ୍ଞା 10 କିଲୋ 12 କିଲୋ ମଟନ ରାନ୍ଧିବି, ଯେଉଁଦିନ ଖାସି ମିଳିବନି ଦୋକାନ ବନ୍ଦ କରିଦେବି? ଆପଣ ବି ହୋଟେଲ ବାଲା ହୁଅନ୍ତୁ ନା, ଆମର ଖାସି ସବୁବେଳେ ନୁହେଁ, କିନ୍ତୁ ମାଂସଟି ଯେଉଁ ଆସେ ବୟସ କମ୍ ହେଇଥିବ, ସ୍ୱାସ୍ଥ୍ୟ ଭଲ ଥିବ, ସେଇଟା ହେଉଛି ଆମ ପାଇଁ ଭଲ ମାଂସ। ସବୁଦିନ ଯେଉଁ ହୋଟେଲ ବାଲା କହିବ ଖାସି ବୋଲି, ସେ ମିଛ କହୁଛି। ଆପଣ ମଧ୍ୟ ଶୁଣିବାକୁ ପ୍ରସ୍ତୁତ ଅଛନ୍ତି। ମୁଁ ଆପଣ ହୋଟେଲ ବନ୍ଦ ରହିବ କି? ଆପଣଙ୍କୁ ମାର୍କେଟ ଦୋକାନ ହୋଟେଲ ଭାଇନା ଦେଶୀ ମାଛ, ଦେଶୀ ମାଛ ଆଜ୍ଞା ଗଡ଼ିଆ ଗୋଟେ ଗଡ଼ିଆ ପୋଖରୀ ମାଛ ଗୋଟେ ପିସ୍ ମିଳୁନି। ଏ ସବୁ ସପ୍ଲାଇ ମାଛ। ଏଇଠାରେ ଓଡ଼ିଶାର ମାଛ ଔଷଧ ସେଗୁଡ଼ା ହେଉଛି ଚାଷ ମାଛ, ବାହାରୁ ଆସିଲେ ବି ସେଇ ଚାଷ ମାଛ, ସବୁ ଆନ୍ଧ୍ର ପ୍ରଣାଳୀ ଚାଷ ମାଛ। ଆମେ କହିଦେବା ଦେଶୀ ମାଛ, ପଚାରିବାଟା ପ୍ରଶ୍ନ ଆଜ୍ଞା ଭୁଲ ନୁହେଁ। ଆପଣମାନେ ପାଉଛନ୍ତି ବଜାରରେ ଦେଶୀ ମାଛ?
ନିହାତି ଗ୍ରାହକ ଆସିବେ ଆଉ ଖାଇବେ, ଖାଇଲା ପରେ ଆପଣଙ୍କ ପାଖରେ
ଖାଇଲା ପରେ ଗ୍ରାହକମାନେ ହିଁ କହିବେ, ଆମେ କହିବାଟା ଠିକ୍ ନୁହେଁ। ଏ କାଲି ସେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ସେ ଯେଉଁ ବାବୁ ଖାଲି ଫାର୍ଷ୍ଟ ଟାଇମ୍ କାଲି ଆସିଥିଲେ, କହିଲେ ଭଲ। ମୁଁ କହିଲି ଆମେ ତ ଭଲ କହିବୁ, ଆପଣ କହିବେ ଭଲ କି ମନ୍ଦ ନା, ଆଉ ଆମେ କାହିଁ କହିଦେବା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।